ପ୍ରକାଶ ପରେ କ୍ଷମା ମାଗିଲେ ସାହିଦ ଫରିଦି। ପାଣ୍ଡିଆନଙ୍କ ସମ୍ପର୍କରେ ଭୁଲ ଖବର ପ୍ରକାଶ ନେଇ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ଦୁଃଖ ପ୍ରକାଶ ସହିତ ନିଃସର୍ତ୍ତ କ୍ଷମା ପ୍ରାର୍ଥନା। ଖବର ପ୍ରକାଶ ପରେ ଆପତ୍ତି ଉଠାଇଥିଲେ ନବୀନ ପଟ୍ଟନାୟକ। ଖବର ସମ୍ପୂର୍ଣ୍ଣ ମିଥ୍ୟା, କପୋଳ କଳ୍ପିତ ଓ ଅପମାନ ସୂଚକ ବୋଲି କହିଥିଲେ ବିଜେଡି ସଭାପତି। ଆରମ୍ଭରୁ ବିଧାନସଭାରେ ଝଡ଼। ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରି ବିଜେଡି ଏବଂ କଂଗ୍ରେସର କକ୍ଷ ତ୍ୟାଗ। ବିରୋଧୀ ଦଳ ନେତା ନବୀନ କହିଲେ, ଏସଓଙ୍କୁ ମାଡ଼ ଘଟଣାରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ। ଆଇନ ମନ୍ତ୍ରୀଙ୍କ ମନ୍ତବ୍ୟ, ପୁରୀ ଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟ ପରେ ହେବ କାର୍ଯ୍ୟାନୁଷ୍ଠାନ। ନିଟ୍ ପ୍ରସଙ୍ଗରେ ତାତିଲା ଲୋକସଭା। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ବିରୋଧୀ ଦଳ ନେତା ରାହୁଲଙ୍କ ଟାର୍ଗେଟ। କହିଲେ, ନିଜ ଦୋଷ ନ ମାନି ଅନ୍ୟ ଉପରେ ଦୋଷ ଲଦି ଚାଲିଛନ୍ତି। ଧର୍ମେନ୍ଦ୍ରଙ୍କ କଡ଼ା ଜବାବ, 7 ବର୍ଷ ଭିତରେ ହୋଇନି କୌଣସି ପରୀକ୍ଷା ପ୍ରଶ୍ନପତ୍ର ଲିକ୍। ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି ନିଟ୍ ମାମଲା। କାଲି ସଂସଦରେ ଆସିବ ସାଧାରଣ ବଜେଟ୍। ଲଗାତାର ସପ୍ତମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଭାଙ୍ଗିବେ ମୋରାରଜୀ ଦେଶାଇଙ୍କ ରେକର୍ଡ। ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବଜେଟ୍ ଉପରେ ରହିବ ନଜର। ଏବଂ 4 ଦିନ ଯାଏ ଲାଗି ରହିବ ବର୍ଷା। ଏବେ ଛତିଶଗଡ଼ ଉପରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। କାଲି 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ରାଜ୍ୟରେ ଏଯାଏ 17% ନିଅଣ୍ଟିଆ ବର୍ଷା ରେକର୍ଡ।